କଟକ, ଭୁବନେଶ୍ୱର ପରେ ଏବେ ବ୍ରହ୍ମପୁରରେ ନକଲି ଆତଙ୍କ। ଦକ୍ଷିଣ ଓଡ଼ିଶାର ବ୍ୟାବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ ନକଲି ମସଲା ଓ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରି ଠାବ କରାଯାଇଛି। ସହରର ବଡ଼ବଜାର ପାଣ୍ଡବନଗରରେ ନକଲି ମସଲା ଓ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ଏହା ସହିତ କାରଖାନାରେ ନକଲି ସାମଗ୍ରୀ ପ୍ରସ୍ତୁତ ପାଇଁ ଥିବା ମେସିନ୍, ପଲି ପ୍ୟାକ୍ ଆଦି ଜବତ ହୋଇଛି। ନକଲି ସାମଗ୍ରୀ ତିଆରି ହେଉଥିବା ଖବର ପାଇବା ପରେ ବ୍ରହ୍ମପୁର ପୋଲିସ ପହଞ୍ଚି ଏହି ଚଢ଼ାଉ କରିଥିଲା। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଭୁବନେଶ୍ୱର, କଟକ ପରେ ଏବେ ବ୍ୟାବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ ମଧ୍ୟ ନକଲି ବ୍ୟବସାୟୀର ଠିକଣା ମିଳିଛି। ତେବେ ଅଧିକ ସୂଚନା, ଅଧିକ ଅପଡେଟ୍ ଏ ବାବଦରେ କ'ଣ?
ହଳଦୀ ଗୁଣ୍ଡ କଥା ଯଦି କହିବା, ହଳଦୀ ଗୁଣ୍ଡ ମଧ୍ୟ ଅନେକ ବସ୍ତା ରହିଛି।
ଦେଖନ୍ତୁ, ବ୍ରହ୍ମପୁର ଏସ୍ପିଙ୍କ ସହ ନିଷ୍ପତ୍ତି କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି ଆମର ବ୍ରହ୍ମପୁର ବଡ଼ବଜାର ଅଞ୍ଚଳ ଥିବା ପାଣ୍ଡବ ନଗର ଅଞ୍ଚଳରେ ଚଢ଼ାଉ କରାଯାଇଛି।
ଏଠାରେ ପ୍ୟାକିଂ କରିବା ଦ୍ୱାରା ପ୍ୟାକିଂ କରି ସପ୍ଲାଏ ମଧ୍ୟ କରାଯାଉଛି। ଏଠାରେ ଯିଏ ଅଛନ୍ତି ମିଶ୍ରଣ କରୁଛନ୍ତି, କ'ଣ କହିବେ ଆପଣଙ୍କ ନାଁ କ'ଣ, କୋଉ କୋଉ ଏସବୁ କେମିତି ତିଆରି କରୁଛନ୍ତି,
ଦେଖିପାରିବେ, ଏ ହେଉଛି ସେଇଗୁଡ଼ିକ ତ ଲଙ୍କା ପାଉଡ଼ର ରହିଛି ଏବଂ ହଳଦୀ ପାଉଡ଼ର ରହିଛି, ତାହାର ପ୍ୟାକିଂ ଯେ ସତେ ଯେଭଳି ଆପଣ ଭାବିପାରିବେ ଯେ ଏଇଟା ଛତିଶଗଡ଼ରୁ ଆସିଛି।
କ'ଣ କେମିତି ଏଠି ତିଆରି କରୁଛନ୍ତି ସବୁ, କ'ଣ ଏଥିରେ ମିଶାଉଛନ୍ତି, କ'ଣ କରୁଛନ୍ତି,
ଏଗୁଡ଼ିକୁ ସେମାନେ ଯେଉଁ ମାଲିକ ଅଛନ୍ତି ସେ ରାୟପୁରରୁ ଆଣି ସେଗୁଡ଼ିକୁ ପ୍ୟାକିଂ କରି ଏଠାରେ ବିକ୍ରି କରୁଥିଲେ।
କେତେ ମିଶାଉଛନ୍ତି, କ'ଣ କିଭଳି ଭାବରେ
ନା ଲାଇସେନ୍ସ ଥିଲା ନା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ଏଗୁଡ଼ିକୁ ଅପମିଶ୍ରଣ କରାଯାଇଛି।
କେତେ ବର୍ଷ ହେଲା ଏସବୁ ଜିନିଷ ଗୁଡାକ କରୁଛନ୍ତି?
ଯେଭଳି କି ଅପମିଶ୍ରଣ ଜିନିଷ ଗୁଡ଼ିକୁ ସେମାନେ ପ୍ୟାକିଂ କରୁଛନ୍ତି ଆଉ ବ୍ରହ୍ମପୁର ବଜାରରେ ଛାଡ଼ୁଛନ୍ତି।
2 ମାସ ହେଲା। ନିଶ୍ଚୟ ଭାବରେ ଯାହା ଦେଖୁଥିଲେ ଯୋଉ ଯିଏ ରହିଛନ୍ତି ବ୍ୟବସାୟୀ, ସେ 2 ମାସ ଧରି ଏଠାରେ ଅପମିଶ୍ରିତ ମିଶ୍ରଣ କଲେ, ହଳଦୀ ଓ ଲଙ୍କା ଗୁଣ୍ଡ କରୁଥିଲେ।
ପୂର୍ବରୁ ଦେଖିଥିଲେ କଟକ, ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ଏଭଳି ଅପମିଶ୍ରଣ ଜିନିଷ ରହିଛି। ଏସବୁ ଯେଉଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ରହିଛି, ସେଗୁଡ଼ିକରେ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି, ସେଥିରେ ଖୁଦ ପାଉଡର ଏବଂ କଲର ମିଶ୍ରିତ କରାଯାଉଥିଲା, ଯେଭଳି କି ଅତି କମ୍ ମାନର ଯେଉଁ ତ ରହିଛି ହଳଦୀ ଏବଂ ଲଙ୍କାଗୁଣ୍ଡ, ତାହା ଅଧିକ ଲାଲ ଦିଶିବ ଏବଂ ତାହା ଲୋକମାନଙ୍କ ପାଖକୁ ଯିବ।
ବର୍ତ୍ତମାନ ପୋଲିସ ଖବର ପାଇବା ପରେ ଏହାକୁ ଚଢ଼ାଉ କରି ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଏଠାରେ ପ୍ୟାକିଂ ମଧ୍ୟ ହୋଇ ରହିଛି। ଅନେକ ଲଙ୍କା ପାଉଡର ଯୋଉଟା ମିର୍ଚି ପାଉଡର ଯୋଉଟା ସେଟା ମଧ୍ୟ ରହିଛି। ବିଭିନ୍ନ କମ୍ପାନୀର ବିଭିନ୍ନ ନାଁ ଦେଇ ଏଠାରେ ଅପମିଶ୍ରଣ କରି ଯେଉଁଟାରେ କି ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡରେ ଖୁଦ ମିଶାଇ
କିନ୍ତୁ ଅନ୍ୟ ବ୍ରାଣ୍ଡର, ଯାହାକି ବ୍ରାଣ୍ଡର ଦେଖୁଛନ୍ତି, ଏସବୁ ଯେଉଁ ପଲି ପ୍ୟାକିଂ ରହିଛି, ଏ ପଲି ପ୍ୟାକିଂ ଗୁଡ଼ିକ ମଧ୍ୟ ଆଣିଛନ୍ତି ସେ ରାୟପୁର ଅଞ୍ଚଳରୁ। ରାୟପୁର ଅଞ୍ଚଳରୁ ଆଣିଲା ପରେ ସେଥିରେ ଏଟା ପ୍ୟାକିଂ କରାଯାଉଛି।
ଏଇ ଯୋଉ ପାଣ୍ଡବ ନଗର ରହିଛି,
ଏଇ ତ ପ୍ୟାକିଂ ୟୁନିଟ୍ ଦେଖିପାରୁଛନ୍ତି। ଏ ତ ଦେଖାଯାଉଛି ଗୋଟେ ବ୍ରାଣ୍ଡ ଲଗାଯାଇଛି, ମସାଲେ ନାଁର, ଇଗଲ ମସାଲେ ନାଁରେ ଦିଆଯାଉଛି।
2 ମାସ ଧରି ଏଠାରେ
ଏବଂ ଯାହା ଦେଖାଯାଉଛି ଏଗୁଡ଼ିକ ଏହା ମଧ୍ୟ ଛତିଶଗଡ଼ ଅଞ୍ଚଳ, ଜଗଦଲପୁର ଅଞ୍ଚଳରୁ ଅଣାଯାଇଛି, କିନ୍ତୁ ଯାହା ସେଇ କମ୍ପାନୀର ବ୍ରାଣ୍ଡ ମାରି ଏଠାରେ ବିକ୍ରି କରାଯାଉଛି। କିନ୍ତୁ ସମସ୍ତ ଜିନିଷ ସବୁ ନକଲି, ଯାହା ବିନା ଫୁଡ ଲାଇସେନ୍ସ କିମ୍ବା ବିଜନେସ୍ ଲାଇସେନ୍ସ ନ ଆଣି ଏଠି ଗୋଟେ ଛୋଟିଆ ଘରେ ରହିଛି, ଯେଉଁ ପାଣ୍ଡବ ନଗର ଅଞ୍ଚଳ ଛୋଟିଆ ଘରେ ସେଗୁଡ଼ିକୁ କମ୍ପାନୀ ଖୋଲି ଦିଆଯାଇଛି ଏବଂ ମେସିନ୍ ଲଗାଯାଇଛି। ମେସିନ୍ ଭିତରେ ରଖାଯାଇ ମେସିନ୍ରେ ପ୍ୟାକିଂ କରିକି ବ୍ରହ୍ମପୁର ମାର୍କେଟକୁ ସେଲ୍ କରାଯାଉଛି। ଛୋଟିଆ ଛୋଟିଆ ପ୍ୟାକେଟ୍ରେ ସେଲ୍ କରାଯାଉଛି। ଏବଂ ଯେଉଁ ତ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ରହୁଛି, ଲଙ୍କା ଗୁଣ୍ଡ ରହିଛି ବୋଲି କୁହାଯାଉଛି, ସେ ଲଙ୍କା ଗୁଣ୍ଡରେ ମଧ୍ୟ ଅପମିଶ୍ରଣ କରାଯାଉଥିବା ପୋଲିସ ଅଭିଯୋଗ କରୁଛି। ତେବେ ଯେଉଁ ତ ଲିଙ୍ଗରାଜ ସାହୁ ଯେଉଁ ରହିଛନ୍ତି, ଯିଏକି ଏଇ ଫ୍ୟାକ୍ଟ୍ରିର ମାଲିକ, ତାଙ୍କୁ ମଧ୍ୟ ପଚାରିବ ଯେ ଏସବୁ ଜିନିଷ ଆଣୁଥିଲେ, ମରିଚ ଲଙ୍କା ଗୁଣ୍ଡ ଏସବୁ କୋଉଠୁ ଆଣୁଥିଲେ ଆଉ ଏ ପ୍ୟାକିଂ ସବୁ କୋଉଠୁ ଆଣୁଥିଲେ, କେମିତି କ'ଣ ପ୍ୟାକିଂ କରୁଥିଲେ?
ମିଲିଂ ବଜାରରୁ କିଣୁଥିଲୁ। ମରିଚ ଗୁଣ୍ଡ ବଜାରରୁ କିଣିକିରି ଜରି ଆଣି ପ୍ୟାକ୍ କରିବା କଥା।
ତ କୁହାଯାଉଛି ଯେ ଭିତରେ କ'ଣ କ'ଣ ମିଶି ରହେ ପୁରା ସଫେଦ।
ମରିଚ ଆଉ ଖୁଦ।
ହଁ, ଖୁଦ ପାଉଡର।
ମିଶେ ହଁ।
ଖୁଦ ପାଉଡର କ'ଣ ପାଇଁ ମିଶାଯାଏ ମରିଚ ଗୁଣ୍ଡରେ? ଖୁଦ ପାଉଡର ମିଶାଇବାଟା ତ ଭୁଲ, ଅପମିଶ୍ରଣ ହେଲା।
ନାଇଁ ସାର୍, ରେଟ୍କୁ ଧରିକି ବିକିବାକୁ ପଡ଼ୁଛି। ଆଉ 5 ଟଙ୍କା ରେଟ୍ ତ ମରିଚ ପୋଷଉନି, ତ ସେଥିପାଇଁ ଖୁଦ ଖଣ୍ଡେ ମିଶାଇଲେ ସେତିକି ପଇସା ବାହାରିବ।
ଖୁଦ ଗୁଣ୍ଡ ଯଦି ଆପଣ ତା ସହିତ ମିଶାଇବେ, ପେଟ ଭିତରକୁ ଯିବ, ଅସୁବିଧା ହେବନି?
ପାଉଡ଼ର, ଖୁଦ ପାଉଡ଼ରଟା ସାର୍, ଆଉ କିଛି ମିଶୁନି।
ହଁ, କିଛି ମିଶୁନି। ଏଟା ଅପମିଶ୍ରଣ ହେଲା, କେମିତି ଆପଣ ବିକୁଥିଲେ? ଆପଣ ତ ଲାଇସେନ୍ସ କ'ଣ ଅଛି କି ଏଇଠି କରିବାକୁ?
ନାଇଁ ସାର୍, ଖାଇବା ଭାତ ଚାଉଳର ଜିନିଷଟା ନା, ଚାଉଳର ଜିନିଷଟା ମିଶୁଛି, ଆଉ କୌଣସି ଖରାପ ଜିନିଷ ମିଶିବାର ନାହିଁ।
ହଁ, କିଲୋକୁ କେତେ ଲେଖା ବିକନ୍ତି? ଅନ୍ୟ ତ ଆମେ କଲେ କେତେ ଲାଗିବ, ଏଠାରେ କେତେ ଲାଗେ ବିକନ୍ତି?
120 ଟଙ୍କା।
120 ଟଙ୍କା। ତ ଦେଖନ୍ତୁ, ଯାହା କହୁଥିଲେ ଯେ ଯାହା ତ ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ରହିଛି, ସେ ଲଙ୍କା ଗୁଣ୍ଡରେ ସେମାନେ ଖୁଦ ପାଉଡର ମିଶାଉଥିଲେ। ହଳଦୀ ଗୁଣ୍ଡରେ କ'ଣ ମିଶାନ୍ତି?
ସେ ଖୁଦ ଆଗ ମିଶୁଛି।
ଖୁଦ ପାଉଡର। ଖୁଦ ପାଉଡର ମିଶ କେତେ ମିଶାଯାଏ, କେମିତି କ'ଣ ତାର ଅନୁପାତ କେମିତି ରହେ?
ସାର୍, ମୁଁ ତ 2 ମାସ ହେଲା କରି, ମୋର ଅଧିକ ସେମିତି ଅଭିଜ୍ଞତା ନାହିଁ। ଆଉ ମିଲ୍ ବାଲା କହିବେ 5 କେଜି ପକାଇଲେ 5 କେଜି ପକାଇବା କଥା।
ହଁ, ଏ ତ ଲେଖାଯାଇଛି ଗଦରେଜର, ଅନ୍ୟାନ୍ୟ ବ୍ରାଣ୍ଡର ଲେଖାଯାଇଛି।
ମୁଁ ତ
ଏ ତ ଅଖା ଗୁଡ଼ିକ।
ନାଇଁ ସାର୍, ନାଇଁ, ଅଖା ଆଗ। ହଁ।
ଆଉ ତ ଏଇ ତ ପ୍ୟାକିଂ ରହିଛି, ତ ବିଭିନ୍ନ କମ୍ପାନୀର ଜଗଦଲପୁରରୁ ଆଣିଛି ବୋଲି ଦେଖାଯାଉଛି 5 ଟଙ୍କିଆ ପ୍ୟାକେଟ୍। ଏସବୁ କୋଉଠୁ ଆଣନ୍ତି ପ୍ୟାକେଟ୍ ଯାକ, ଜରି ଯାକ?
ଜରି ରାୟପୁର ଆସୁଛି।
ଜୟପୁର। ତ ଆପଣ ତ ନିଜର କମ୍ପାନୀ ନାହିଁ ଏଇଟା, କେମିତି ଆପଣ ରାୟପୁରରେ ଦେଖାଉଥିଲେ?
ନାଇଁ ସାର୍, ନାଇଁ, ଜରି ସିଆଡ଼ୁ ମିଳୁଛି ସାର୍। ଏବେ ରିଟେଲ୍ ସିଆଡ଼ୁ ଜରି ବିକା ହେଉଛି।
ହଁ,
ଯେଉଁ ଜରି ଯେତେ ରେଟ୍ ଆଣିକି କରିବା କଥା, ଆଉ ଗଣ୍ଡ ଆଣିକି।
ଏଇଟା ପୁରା ଲୋକଙ୍କୁ ପୁରା ଠକୁଛନ୍ତି। ବ୍ରହ୍ମପୁରର ମାଲ ରାୟପୁରର ଦେଖେଇକି ଆପଣ ଖୁଦ ଗୁଣ୍ଡ ମିଶେଇକି ହଳଦୀ ଗୁଣ୍ଡ ପୁରା ଠକୁଛନ୍ତି ନା? ଏଇଟା ଆପଣ ସ୍ୱୀକାର କରୁଛନ୍ତି?
ନାଇଁ ସାର୍, କଷ୍ଟ ପଡ଼ି ଚଳିବା କଥା ସାର୍, ଆଉ କ'ଣ କର।
ଠକୁନାହାନ୍ତି? ହଁ, କେତେ ଦିନ ହେଲା ଏଇଟା କରୁଛନ୍ତି? କେତେ ଦେଖନ୍ତୁ, ଦେଖେଇ ପାରିବେ, ଦେଖନ୍ତୁ, ଭିଜୁଆଲ ଦେଖାଉଛି।
2 ମାସ ହେଲା।
ଦେଖନ୍ତୁ, ଏଇ ତ କମ୍ପାନୀ ଗୁଡ଼ିକର ମାଲ ଗୁଡ଼ିକ ରହିଛି। ଏଗୁଡ଼ିକ ମାଲ ଗୁଡ଼ିକୁ ଆଣି ସେ ଚଲାଉଥିଲେ, ଯାହାକୁ ଖବର ପାଇଥିଲା ବ୍ରହ୍ମପୁର ପୋଲିସ ଏବଂ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋସାନୂଆଗାଁ ଥାନା ଅଧିକାରୀ ଅନ୍ୟାନ୍ୟମାନେ ଚଢ଼ାଉ କରିଥିଲେ। ଏ ତ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ରହିଛି। ଏଇ ଗୋଟେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡରେ ସେ ଏଠାରୁ ଆଣି ମିଲ୍ରେ ମିଲିଂ କଲା ପରେ ଏ ଭିତରେ ସେମାନେ ଖୁଦ ପାଉଡର ଏସବୁ ମିଶାନ୍ତି ଏବଂ ତାପରେ ସେଗୁଡ଼ିକୁ ପ୍ୟାକିଂ।
ଜଗନ୍ନାଥ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯିଏକି ଏଇ ମିଲ୍କୁ ଚଲାଉଛନ୍ତି ସିଏ ନିଜେ ସ୍ୱୀକାର କରୁଛନ୍ତି କି ଏଇଟା ହେଉଛି ତାଙ୍କ ବ୍ୟବସାୟର ନୀତି ଏବଂ ସେମାନେ ଏଭଳି ଲଗାତାର ଭାବରେ ବହୁତ ଦିନ ଧରି କରି ଆସୁଛନ୍ତି। ତେଣୁ ଜାଣିବାକୁ ଚାହିଁବୁ କି ଯେଉଁ ରହିଛନ୍ତି ଖାଦ୍ୟ ନିରାପତ୍ତା ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ସେମାନେ ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ କରିବେ, କାରଣ ଯେହେତୁ ସେ କହୁଛନ୍ତି କି ସବୁ ଲୋକ ଏହା ଦ୍ୱାରା ମଧ୍ୟ ପରିଚିତ, ଏମିତି ଅନେକ ଜାଗାରେ ମଧ୍ୟ ହୋଇଥାଇପାରେ।
ଦେଖିପାରିବେ, ଯେହେତୁ ବ୍ରହ୍ମପୁରର ତ ବଡ଼ ମାର୍କେଟ, ଏଇଟା ବଡ଼ ବଜାର ଅଞ୍ଚଳ ରହିଛି, ଦକ୍ଷିଣ ଓଡ଼ିଶାର ଏକମାତ୍ର ମାର୍କେଟ ଯେଉଁଠୁ ଏଠୁ ବିଭିନ୍ନ ଅଞ୍ଚଳକୁ ମାଲ ଯାଏ। ତେବେ ଏଇ ତ ଏହାର ସୁଯୋଗ ନେଇକି ଯେହେତୁ କି ବହୁ ଗ୍ରାହକ ଏଇ ଦକ୍ଷିଣ ଓଡ଼ିଶାର ଏଇ ମାର୍କେଟ ଉପରେ ନିର୍ଭର କରନ୍ତି, ତାହାକୁ ଧରି ଏଠାରେ ଭେଜାଲ କାରବାର ହୁଏ। ବଡ଼ ବଜାରରେ ବହୁତ ସମୟରେ ଭେଜାଲ କାରବାର ପୂର୍ବରୁ ମଧ୍ୟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ନେଇକରି ପୁଲିସ ଚଢ଼ାଉ କରିଛି ଏବଂ ଭେଜାଲ ଗୁଟକା ଚଢ଼ାଉ କରିଛି ଏବଂ ବର୍ତ୍ତମାନ ମଧ୍ୟ ଗତ କିଛି ଦିନ ତଳେ କୋଲ୍ଡ ଡ୍ରିଙ୍କ ମଧ୍ୟ ଚଢ଼ାଉ କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଜବତ କରାଯାଇଥିଲା। ଏ ଚାଲୁ ରହିଛି, କିନ୍ତୁ ଏଇ ତ ସୁଯୋଗ ନେଇକି ବିନା କୌଣସି ଖାଦ୍ୟ ନିରାପତ୍ତା ସାର୍ଟିଫିକେଟ୍ ଏବଂ ଫୁଡ ସିକ୍ୟୁରିଟି ସାର୍ଟିଫିକେଟ୍, ଅନ୍ୟାନ୍ୟ ସାର୍ଟିଫିକେଟ୍,
ବିନା କୌଣସି ଅନୁମତିରେ ଏଭଳି ଅପମିଶ୍ରଣ କରି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି ଏବଂ ଯାହାକି ବଡ଼ ବଜାର, ବ୍ରହ୍ମପୁର ବଡ଼ ବଜାରରେ ଏକ ସେଇଭଳି ଏକ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରରେ ଚଢ଼ାଉ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମର ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ।